ନାଇଁ, ମୁଁ 88 ଆଶା ରଖିଥିଲି, ବାକି 90 ରହିଯାଇଛି ଠାକୁରଙ୍କ ଦୟାରୁ ବହୁତ। ମୋ ମିସ୍ ମାନେ, ମୁଁ ଆସିଥିଲି ଯେତେବେଳେ ସ୍କୁଲକୁ, ମିସ୍ ମାନେ ବହୁତ କହିଲେ କି ଭଲ ରହିବ, ଆଶା ରଖୁଛି ଭଲ ରଖିବ। ମୁଁ ଆଶା କରିନଥିଲି କି ମୁଁ 90% ରହିଯିବ, ଫିର୍ ବି 540 90% ରହିଗଲା। ମୁଁ ଠାକୁରଙ୍କ ପାଇଁ ବହୁତ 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 thank you ତାଙ୍କୁ। ପରିଶ୍ରମ ତ କରିଥିଲି ବହୁତ, ବାକି ଠାକୁରଙ୍କ ଦୟାରୁ ଅଧିକ ରହିଯାଇଛି। ନାଇଁ, ମୁଁ 88 ଆଶା ରଖିଥିଲି, ବାକି 90 ରହିଯାଇଛି ଠାକୁରଙ୍କ ଦୟାରୁ ବହୁତ।
ଆଶା ଥିଲା, ମୁଁ ଭାବିଥିଲି ମୋର 85%, 80%, 85, 88 ଏମିତି ରହିବ ବୋଲି, କିନ୍ତୁ 90% ରହିଛି, 543 ନମ୍ବର ରହିଛି, ଯେଉଁଟାକି ଆଶା କରିଥିଲି 90%, କିନ୍ତୁ ଏତେ ଭାବିନଥିଲି ରହିବ ବୋଲି। ଯାହା ହଉ, ଭଗବାନଙ୍କ ଦୟାରୁ ପରିଶ୍ରମ କରିଥିଲି ବୋଲି 90% ରହିଲା, 543। ଘରେ କହିସାରିଲିଣି, ଘରେ ସମସ୍ତେ ଖୁସି ଅଛନ୍ତି। ମୋ ଆଗରୁ ମୋ ଘର ଲୋକମାନେ ହିଁ ରେଜଲ୍ଟ ଦେଖିସାରିଲେଣି। ବହୁତ ଖୁସି ଲାଗୁଛି, ବାପା ମାମା ବହୁତ ଖୁସି ଅଛନ୍ତି। ଆଗକୁ ମୋତେ ଟିଚିଂ ଲାଇନ୍ରେ ଯିବାର ଅଛି, ତ ମୁଁ ଲେକ୍ଚରର୍ ହେବାକୁ ଚାହେଁ। ତ ଫାର୍ଷ୍ଟ ଲେକ୍ଚରର୍ ସରିଲା ପରେ ମୁଁ ଚାହେଁ ସିଭିଲ୍ ସର୍ଭିସ୍ କରିକି IAS ହେବା ପାଇଁ।